ଉଲଗ୍ନ କରି ବିଚ୍ ରାସ୍ତାରେ ପିଟିଲେ ପୋଲିସ। ହାତରେ ଖଣ୍ଡେ ଖଣ୍ଡେ ଲାଠି ଧରି ମହିଳାଙ୍କ ଉପରକୁ ଚଢ଼ି ଯାଇଥିଲେ। ଆଉ ଜଣେ ଜଣେ ପୋଲିସ ଅଫିସର ବୋଲି ମହିଳାମାନଙ୍କୁ ଗାଈ ଗୋରୁ ପିଟିଲା ପରି ପିଟିଥିଲେ। ସାରା ଦେଶରେ ନାରୀ ସମ୍ମାନ ଓ ନାରୀ ସୁରକ୍ଷା ନାରା ଚାଲିଥିବା ବେଳେ ଏଠି ଖୋଦ୍ ପୋଲିସ ବାବୁ ଗୋଡ଼ାଇ ଗୋଡ଼ାଇ ପିଟୁଛନ୍ତି ମହିଳାମାନଙ୍କୁ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ପୋଲିସ ମାନେ ହାତରେ ଖଣ୍ଡେ ଖଣ୍ଡେ ଲାଠି ଧରି ମହିଳାଙ୍କ ଉପରକୁ ଚଢ଼ି ଯାଉଛନ୍ତି ଆଉ ତାଙ୍କୁ ଉଲଗ୍ନ କରି ବିଚ୍ ରାସ୍ତାରେ ପିଟି ପକାଉଛନ୍ତି। ପୋଲିସ ବାବୁମାନେ ଏଠି କେମିତି ହାତରେ ବାଡ଼ି ଖଣ୍ଡେ ଖଣ୍ଡେ ଧରି ଅଣାୟତ୍ତ ପଶୁଙ୍କୁ ତାଗିଦ କଲା ପରି ଏହି ମହିଳାମାନଙ୍କୁ ତାଗିଦ କରୁଛନ୍ତି। ଆଉ ଗୁଣ୍ଡା ପରି କାହାକୁ ପଛ ଆଡ଼ୁ ଭୁସୁ ଭୁସୁ କରି ପିଟି ପକାଉଛନ୍ତି ତ ପୁଣି କେତେବେଳେ ଭାଷା ଅଭାଷାରେ ଗାଳିଗୁଲଜ କରି ନିଜର ରାଜତ୍ୱ ଦେଖାଉଛନ୍ତି। ସରକାର ନାରୀଙ୍କ ସମ୍ମାନ ଓ ନାରୀ ସୁରକ୍ଷା ପାଇଁ ଅନେକ କିଛି କରିଥିବା ବେଳେ ପୋଲିସ ବାବୁମାନେ ଏହାକୁ ଫୁ କରିଦେଉଛନ୍ତି ଆଉ ସେହି ନାରୀ ସୁରକ୍ଷା ନାରାରେ ପୂର୍ଣ୍ଣଚ୍ଛେଦ ପକାଇ ଦେଉଛନ୍ତି ଆଉ ନାରୀମାନଙ୍କୁ ବିଚ୍ ରାସ୍ତା ଉପରେ ଦୁର୍ବ୍ୟବହାର କରୁଛନ୍ତି। ଏପଟେ ହାତରେ ଖଣ୍ଡେ ଖଣ୍ଡେ ଲାଠି ଧରି ପୋଲିସ ବାବୁମାନେ ନିଜ ଅଧିକାର ପାଇଁ ରାଜରାସ୍ତାକୁ ଓହ୍ଲାଇଥିବା ମହିଳାଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ସେହି ମହିଳାମାନଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟୁଛନ୍ତି ପୋଲିସ। ତେବେ ଟିକେ ଭଲ କରି ଦେଖନ୍ତୁ, ଜଣେ ମହିଳା ପୋଲିସ ବାବୁଙ୍କର ଏପରି ବ୍ୟବହାରକୁ ବିରୋଧ କରି ତାଙ୍କ ଉପରକୁ ପାଟି କରି କରି ତାଙ୍କ ଆଡ଼କୁ ମାଡ଼ିଯିବାରୁ ବାବୁ ଜଣକ ହାତରେ ଧରିଥିବା କିଳାରେ କେମିତି ଗାଈଗୋରୁଙ୍କୁ ପିଟିଲା ପରି ପିଟି ପକାଉଛନ୍ତି। ତେବେ ଦିନକୁ ଦିନ ପୋଲିସ ବାବୁମାନଙ୍କର ଗୁଣ୍ଡାରାଜ ବଢୁଥିବା ବେଳେ ଅନେକ ପୋଲିସ କର୍ମଚାରୀ ଏମିତି ମଧ୍ୟ ଅଛନ୍ତି, ଯେଉଁମାନେ ଲୋକମାନଙ୍କର ସୁବିଧା ଅସୁବିଧାରେ ସବୁବେଳେ ଛିଡ଼ା ହୋଇଛନ୍ତି ଆଉ ଅନେକ ସାହସିକତାର କାର୍ଯ୍ୟ କରି ନିଜ ପୁରା ପୋଲିସ ଡିପାର୍ଟମେଣ୍ଟକୁ ଗର୍ବ ଅନୁଭବ କରାଇଛନ୍ତି। କିନ୍ତୁ ଏଭଳି କିଛି ଖାକି ପୋଷାକରେ ରହି ଗୁଣ୍ଡାଙ୍କ ଭଳି ବ୍ୟବହାର କରୁଥିବା କର୍ମଚାରୀଙ୍କ ପାଇଁ ପୁରା ପୋଲିସ ଡିପାର୍ଟମେଣ୍ଟ ବଦନାମ ହେଉଛି। ତେବେ ଏହି ଦୃଶ୍ୟ କେଉଁ ଜାଗାର କିଛି ଜଣାପଡ଼ିନଥିବା ବେଳେ ଏହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଆଗକୁ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଏହି ଉତ୍ତ୍ୟକ୍ତ କର୍ମଚାରୀଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।